ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆପଣଙ୍କ ପାଇଁ 5ରୁ 6ଟି ଖବର ମୁଁ ନେଇ ଆସିଛି ଏଇ ଭିଡ଼ିଓରେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଯାହାଫଳରେ କି ଆପଣମାନେ ଜାଣିପାରିବେ ଭିଡ଼ିଓରେ ଆପଣମାନଙ୍କ ପାଇଁ କ'ଣ ସୁବିଧା ଆଉ କ'ଣ ଅସୁବିଧା ରହିଛି ବା ଆପଣମାନେ କେଉଁ ସୁବିଧା ଆଉ କେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ଆସନ୍ତୁ ଆମେ ପ୍ରଥମ ଖବରଟିକୁ ଯିବା, ଯେଉଁଟାକି ଏଇଠି ମୁଁ ଆପଣଙ୍କୁ ଫାଷ୍ଟ ଦେଖାଇ ଦେଉଛି। ଦେଖନ୍ତୁ କ'ଣ ଖବର ରହିଛି, ଘରେ ଘରେ ସୁଭଦ୍ରା। ତ EPFO ଉପରେ ଗୋଟେ ନ୍ୟୁଜ୍ ରହିଛି। ତ ଦେନ୍ ତାପରେ ଦେଖନ୍ତୁ, ସାହାରା ଇଣ୍ଡିଆ ପରିବାର ଉପରେ ଗୋଟେ ରହିଛି। ତ ରାସନ କାର୍ଡ଼ ଉପରେ ବି ଗୋଟେ ନ୍ୟୁଜ୍ ରହିଛି। ତ ଫାଷ୍ଟ ଆମେ ପ୍ରଥମ ନ୍ୟୁଜ୍କୁ ଯିବା। ତ ଚାଲନ୍ତୁ ଏବେ ପ୍ରଥମ ନ୍ୟୁଜ୍କୁ। ତ ଦେଖିବେ, ଆବାସ ପାଇବେ କି ନାହିଁ ଅଥବା PM ମୋଦିଙ୍କର ଯେଉଁ ଆବାସଟା ମିଳେ, ସେଇଟା ଆପଣ ପାଇବେ କି ନାହିଁ, ସେ ବିଷୟରେ ଗୋଟେ ବହୁତ ବଡ଼ ଖବର ରହିଛି। ତ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦେବେ ସରକାର। ଏଥର ଆବେଦନକାରୀ ନିଜେ ନିଜର ସର୍ଭେ କରିବେ। ଆବାସ ଯୋଜନାକୁ ନେଇ ବଡ଼ ଅପଡେଟ୍। ଆବାସ ପାଇଁ ନିଜେ ସର୍ଭେ କରିବେ ହିତାଧିକାରୀ। କେହି ଯୋଗ୍ୟ ହିତାଧିକାରୀ ଅଣଦେଖା ହେବେନି। ଖୋଜି ଖୋଜି ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯିବ ବୋଲି ସ୍ପଷ୍ଟ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଆବାସ ଯୋଜନା ଅଧୀନରେ ପ୍ରକୃତ ହିତାଧିକାରୀଙ୍କୁ ଘର ମିଳିବ। ନିଜେ ଯୋଗ୍ୟ କି ନୁହେଁ ନିଜେ କରିବେ ସର୍ଭେ ଆବେଦନକାରୀ। ଆସନ୍ତା ଡିସେମ୍ବର ମାସରେ ଗାଁ ଗାଁରେ ଏ ବାବଦରେ କ୍ୟାମ୍ପ କରାଯିବ। ଲୋକ ଏହି କର୍ମଶାଳାରେ ଯୋଗ ଦେବେ। ଏହା ସହ ଦିବ୍ୟାଙ୍ଗ ଓ ବିଧବାମାନଙ୍କୁ ଅଗ୍ରାଧିକାର ଦିଆଯିବ। ମାସ ସମୟ ଭିତରେ ସର୍ଭେ କରାଯିବ। ଏହି ଅବଧି ଭିତରେ ତାଲିମ ସହ ଆବେଦନ ଓ ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ ହିତାଧିକାରୀ। ଅନଲାଇନ୍ ଆପ୍ ଦ୍ୱାରା ଚେକ୍ କରି ଲୋକମାନେ ନିଜର ଷ୍ଟାଟସ୍ ବାବଦରେ ଜାଣିପାରିବେ। ପୂର୍ବରୁ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ସ୍ପଷ୍ଟ କରିଛନ୍ତି, 2016ରୁ 2024 ମଧ୍ୟରେ ତତ୍କାଳୀନ ସରକାର ଯୋଗ୍ୟ ହିତାଧିକାରୀଙ୍କ ତାଲିକା ନ ଦେଇପାରିବାରୁ 6,56,945 ପକ୍କା ଘର ଫେରିଯାଇଥିଲା। ମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ 1,11,818 ଘର ନିର୍ମାଣ କରିବା ଟାର୍ଗେଟ ରଖି କାର୍ଯ୍ୟାଦେଶ ମଧ୍ୟ ଦିଆଯାଇଛି। ଆହୁରି ମଧ୍ୟ ମାସିକ 10,500ରୁ କମ୍ ଆୟ ଥିଲେ ଘର ମିଳିପାରିବ। ଦିବ୍ୟାଙ୍ଗ, ବିଧବା, ଭିନ୍ନେ ବାପ ପୁଅ ମଧ୍ୟ ଏହି ସ୍କିମ୍ରେ ଘର ପାଇପାରିବେ। ତେବେ ଏଥିପାଇଁ ଏକ ସ୍ୱତନ୍ତ୍ର ଆପ୍ରେ ହିତାଧିକାରୀଙ୍କୁ ଆବେଦନ କରିବାକୁ ହେବ ବୋଲି ସରକାର କହିଛନ୍ତି। ତେବେ ଆସନ୍ତୁ ଆମେ ପରବର୍ତ୍ତୀ ଖବରଟିକୁ ଯିବା। ତ ପରବର୍ତ୍ତୀ ଖବରଟି ହେଉଛି ସୁଭଦ୍ରା ଯୋଜନା ଉପରେ। ସୁଭଦ୍ରା ଆବେଦନକାରୀଙ୍କ ପାଇଁ ଖୁସି ଖବର। ବାଦ ପଡ଼ିଥିବା ଆବେଦନକାରୀଙ୍କ ତ୍ରୁଟି ଧରାଯିବ। ତ୍ରୁଟିରେ ସୁଧାର କରାଯାଇ ଟଙ୍କା ପ୍ରଦାନ କରାଯିବ। ହିତାଧିକାରୀଙ୍କ ପାଖକୁ ଯିବେ ସରକାରୀ କର୍ମଚାରୀ। କେଉଁଠି ତ୍ରୁଟି ରହିଲା ସେ ନେଇ ଯାଞ୍ଚ କରିବେ। RI, ARI, ଭତ୍ତା ବଣ୍ଟନ ଅଧିକାରୀ ଯାଞ୍ଚ କରିବେ। ଅଙ୍ଗନବାଡ଼ି ଦିଦି ସହାୟକ ସହଯୋଗ କରିବେ। ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ବି ସହଯୋଗ କରିବେ। ସୂଚନା ଅନୁସାରେ ମାର୍ଚ୍ଚ 7 ତାରିଖରେ ସୁଭଦ୍ରା ଯୋଜନାର ଡେଡଲାଇନ୍ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2025 ମସିହା ମାର୍ଚ୍ଚ 7 ତାରିଖ ସୁଭଦ୍ରା ଯୋଜନା ପ୍ରଥମ ପର୍ଯ୍ୟାୟ ଶେଷ କିସ୍ତି ପ୍ରଦାନ କରାଯିବ। ଖାରଜ ଆବେଦନରୁ 22 ପ୍ରତିଶତଙ୍କୁ ମିଳିଛି ଟଙ୍କା। ଅନ୍ୟ 5 ଲକ୍ଷ ଆବେଦନକୁ ନେଇ ଯାଞ୍ଚ କରିବେ। ବର୍ତ୍ତମାନ ସୁଦ୍ଧା 80,46,000 ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଛି। ମାର୍ଚ୍ଚ 8ଠାରୁ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଆମର ସୁଭଦ୍ରା ଯୋଜନା ଟଙ୍କା ବା ତାର ଶେଷ ପ୍ରଥମ ପର୍ଯ୍ୟାୟର ମାନେ ଶେଷ କିସ୍ତିଟା ଆମର କେବେ ମିଳିବ? ମାର୍ଚ୍ଚ 7ରେ। ଆଉ ଦ୍ୱିତୀୟ କିସ୍ତିଟା ଆମର ମିଳିବ ମାର୍ଚ୍ଚ 8ରେ। ତ EPFOକୁ ନେଇକି ଆସିଛି ଆଉ ଗୋଟେ ମଧ୍ୟ ବଡ଼ ଖବର। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ବା EPFO ସଦସ୍ୟମାନଙ୍କ ପେନ୍ସନରେ ବୃଦ୍ଧି ଆଣିବା ଉପରେ ସରକାର ବିଚାର କରୁଛନ୍ତି। କର୍ମଚାରୀ ପେନ୍ସନ୍ ସ୍କିମ୍ରେ ଯୋଡ଼ି ହୋଇଥିବା ସଦସ୍ୟମାନେ ଅବସର ନେବା ପରେ ଯେଭଳି ଅଧିକ ପେନ୍ସନ୍ ପାଇବେ, ତାହାକୁ ନେଇ ବିଚାରମର୍ଶ ଚାଲିଛି। ବର୍ତ୍ତମାନ ଅଧିକାଂଶ ସଦସ୍ୟଙ୍କ ପେନ୍ସନ୍ ମାସିକ 3000ରୁ 4000 ଟଙ୍କା ମଧ୍ୟରେ ରହିଛି, ଯାହା ବର୍ତ୍ତମାନ ସମୟର ଦରଦାମ ଦୃଷ୍ଟିରୁ ଯଥେଷ୍ଟ ନୁହେଁ। ତେଣୁ ସଦସ୍ୟମାନଙ୍କ ପେନ୍ସନ୍ ବଢ଼ାଇବା ଲାଗି ଏକ ବ୍ୟାପକ ଯୋଜନା ଉପରେ କାମ ଚାଲିଛି। ସେଥିପାଇଁ EPAS ସ୍କିମ୍ରେ ବ୍ୟାପକ ପରିବର୍ତ୍ତନ କରାଯିବ। ସଦସ୍ୟମାନେ ପେନ୍ସନ୍ ଲାଗି ନିଜ ଦରମାରୁ ଯେଭଳି ଅଧିକ ଅର୍ଥ ଦେଇପାରିବେ, ସେଥିପାଇଁ ବ୍ୟବସ୍ଥା ହେବ। ସଦସ୍ୟମାନେ ଯେଭଳି ନିଜ ପ୍ରକୃତ ଦରମା ଉପରେ ପେନ୍ସନ୍ ଖାତାକୁ ଯୋଗଦାନ କରିପାରିବେ ବା ଦେଇପାରିବେ, ସେଥିପାଇଁ EPAS ରେ ପରିବର୍ତ୍ତନ କରିବା ଉପରେ ଶ୍ରମ ମନ୍ତ୍ରଣାଳୟ ବିଚାର କରୁଛି। ଏହା ହେଲେ ସଦସ୍ୟମାନେ ଅଧିକ ପେନ୍ସନ୍ ପାଇପାରିବେ। ଯେଉଁ ସଦସ୍ୟ ପେନ୍ସନ୍ ଖାତାକୁ ଯେତେ ଅଧିକ ଅବଦାନ ଦେବାକୁ ଚାହିଁବେ, ତାହା ସେଭଳି ଦେଇପାରିବେ, ସେଥିପାଇଁ ବ୍ୟବସ୍ଥା ହେବ। ଏହାଦ୍ୱାରା ସଦସ୍ୟମାନେ ଦେଇପାରିବେ ଅଧିକ ଅବଦାନ। ଟଙ୍କା ଉଠାଇବାକୁ ମିଳିବ ATM card. ପ୍ରଚଳିତ ନିୟମ ଅନୁସାରେ EPFO ଖାତାରେ କର୍ମଚାରୀଙ୍କ ମୂଳ ଦରମାର 12% ରାଶି ଜମା ହେଉଛି। ତେବେ ନିଯୁକ୍ତଦାତା ଦେଉଥିବା 12% ରାଶିର 8.33%କୁ ପେନ୍ସନ୍ ଖାତାରେ ଜମା କରାଯାଉଛି। ଏହି ବ୍ୟବସ୍ଥାରେ ଜଣେ ଘରୋଇ କ୍ଷେତ୍ରରେ କର୍ମଚାରୀ ଯେତେ ଅଧିକ ଦରମା ପାଉଥାଉ ନା କାହିଁକି, ତାଙ୍କ ଦରମାକୁ ମାସିକ 15,000 ଟଙ୍କା ବିଚାର କରି ତାହା ଉପରେ EPFO ବା EPF ଅବଦାନ ରାଶି କଟାଯାଉଛି। ସେଥିପାଇଁ ସଦସ୍ୟମାନଙ୍କୁ ଅଧିକ ପେନ୍ସନ୍ ମିଳିପାରୁନାହିଁ। ନୂଆ ବ୍ୟବସ୍ଥାରେ ସଦସ୍ୟମାନେ ନିଜ ପ୍ରକୃତ ଦରମା ଉପରେ ଅବଦାନ ରାଶି ଦେଇପାରିବେ। ତେବେ ଏହି ଯୋଜନା ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି। ଏହାର ପୂର୍ଣ୍ଣାଙ୍ଗ ରୂପରେଖ ପ୍ରସ୍ତୁତି ଲାଗି ରହିଛି, ଆହୁରି କିଛି ସମୟ ଲାଗିବ ବୋଲି ଜଣାଯାଇଛି। ତ ଡେଲିଭରି ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିବା ଗିଗ୍ କର୍ମଚାରୀଙ୍କୁ EPAS ସ୍କିମ୍ରେ ଯୋଡ଼ିବାକୁ ମଧ୍ୟ ସରକାର ଯୋଜନା ରଖିଛନ୍ତି। ସେମାନଙ୍କ ମାସିକ ଆୟର 1 କିମ୍ବା 2% ରାଶିକୁ ଅବଦାନ ରାଶି ଭାବେ ସଂଗ୍ରହ କରାଯିବ। ଅନ୍ୟପକ୍ଷରେ EPFOର ସୂଚନା ପ୍ରଯୁକ୍ତି ବ୍ୟବସ୍ଥାକୁ ଆହୁରି ଉନ୍ନତି କରିବା ଉପରେ ମଧ୍ୟ ବିଚାର କରାଯାଉଛି। ଏହା ହେଲେ ସଦସ୍ୟମାନେ ଅତି ସହଜରେ ଓ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରିପାରିବେ। ଦୁଇଟି ପର୍ଯ୍ୟାୟରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ପ୍ରଥମ ପର୍ଯ୍ୟାୟରେ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା 50% ସମସ୍ୟା ସମାଧାନ କରାଯିବ। ଦ୍ୱିତୀୟ ପର୍ଯ୍ୟାୟକୁ 2025 ଜୁନ୍ ସୁଦ୍ଧା ଶେଷ କରାଯିବ। ସଦସ୍ୟମାନଙ୍କୁ ATM card ଦେବା ଉପରେ ମଧ୍ୟ ସରକାର ବିଚାର କରୁଛନ୍ତି। ତାହାକୁ ବ୍ୟବହାର କରି ସେମାନେ ନିଜ PF ଖାତାର 50% ପର୍ଯ୍ୟନ୍ତ ରାଶି ଉଠାଇ ପାଇପାରିବେ। ତ ଏବେ ଆସନ୍ତୁ ଆମେ ପରବର୍ତ୍ତୀ ଖବରଟିକୁ ଯିବା। ତ ସାହାରା ଇଣ୍ଡିଆକୁ ନେଇ ମଧ୍ୟ ବହୁତ ବଡ଼ ଗୋଟେ ଖବର ଆସିଛି। ତ ସେ ବିଷୟରେ ଆମେ ଚାଲନ୍ତୁ ଜାଣିବା। ଲୋକଙ୍କ ଟଙ୍କା ଦୀର୍ଘ ସମୟ ଧରି ସାହାରା ଇଣ୍ଡିଆ କମ୍ପାନୀରେ ଅଟକି ରହିଛି। ଏଭଳି ପରିସ୍ଥିତିରେ ଆମ ଦେଶର ଗୃହମନ୍ତ୍ରୀ ଅମିତ ଶାହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସାହାରା ଇଣ୍ଡିଆ ରିଫଣ୍ଡ ପୋର୍ଟାଲ ଆରମ୍ଭ କରିଛନ୍ତି। ଗୃହମନ୍ତ୍ରୀଙ୍କ ଦ୍ୱାରା ଏହି ପୋର୍ଟାଲ ଆରମ୍ଭ କରିବା ପଛରେ ପ୍ରୟାସ ହେଉଛି ଯଥାଶୀଘ୍ର ଲୋକଙ୍କ ଟଙ୍କା ଫେରସ୍ତ କରିବା। ବର୍ତ୍ତମାନ ସାରା ଭାରତରେ ନିବେଶ ହୋଇଥିବା ସମସ୍ତ ନିବେଶକଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ଆସିଛି। 50,000 ଟଙ୍କା କିସ୍ତି ଖୁବ୍ ଶୀଘ୍ର ଆସିବ। ଯେଉଁମାନେ ସାହାରା ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ଆବେଦନ କରିଥିଲେ, ସେମାନଙ୍କୁ ଟଙ୍କା ମିଳିବା ଆରମ୍ଭ ହୋଇଛି। ଆପଣ ସମସ୍ତେ ଜାଣିଥିବେ, ସାହାରା ଇଣ୍ଡିଆ ରିଫଣ୍ଡର ପ୍ରଥମ କିସ୍ତି 10,000 ସମସ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଛି। ଯାହାପରେ ବର୍ତ୍ତମାନ ସମସ୍ତ ହିତାଧିକାରୀ 50,000 ପରବର୍ତ୍ତୀ କିସ୍ତି ପାଇଁ ଅପେକ୍ଷା କରିଛନ୍ତି ଏବଂ ଏହି ଅପେକ୍ଷା ମଧ୍ୟ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ଯଦି ଆପଣ ମଧ୍ୟ କିସ୍ତି ପାଇଁ ଅପେକ୍ଷା କରି, ତେବେ ଆପଣ ମଧ୍ୟ ଖୁବ୍ ଶୀଘ୍ର କିସ୍ତି ପାଇବାକୁ ଯାଉଛନ୍ତି। ଯଦି ଆପଣ ମଧ୍ୟ ଏହି କିସ୍ତି ପାଇଁ ଅପେକ୍ଷା କରୁଛନ୍ତି, ତେବେ ଆସନ୍ତୁ ଆପଣଙ୍କୁ ଜଣାଇବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ 50,000ର ପରବର୍ତ୍ତୀ କିସ୍ତି ରିଲିଜ୍ ସମ୍ବନ୍ଧରେ କୌଣସି ସରକାର ସୂଚନା ବାହାର ନାହିଁ। ତେବେ ଡିସେମ୍ବର ସୁଦ୍ଧା ସମସ୍ତ ନିବେଶକଙ୍କ ଆକାଉଣ୍ଟକୁ 50,000 ପରବର୍ତ୍ତୀ କିସ୍ତି ପଠାଯିବ ବୋଲି ଆଶା କରାଯାଉଛି। ସ୍ଥିତି କିପରି ଯାଞ୍ଚ କରିବେ? ନିଜ ରିଫଣ୍ଡ ସହିତ ଯାଞ୍ଚ କରନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ସାହାରା ଇଣ୍ଡିଆର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ତାପରେ ଆପଣଙ୍କୁ ହୋମ୍ ପେଜ୍ରେ ଦେୟ ସ୍ଥିତି ବିକଳ୍ପ ଖୋଜି ଏଥିରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଅନ୍ୟ ଏକ ପେଜ୍ ଆପଣଙ୍କ ସାମ୍ନାରେ ଖୋଲିଯିବ, ଯେଉଁଠାରେ ଆପଣଙ୍କୁ ନିଜ ସହ ଜଡ଼ିତ କିଛି ସୂଚନା ଦେବାକୁ ପଡ଼ିବ। ତ ତୁମେ ଦାଖଲ ବିକଳ୍ପକୁ ଦବାଇବା ମାତ୍ରେ ତୁମେ ସାମ୍ପ୍ରତିକ ରିଫଣ୍ଡ ସ୍ଥିତି ଦୃଶ୍ୟମାନ ହେବ। ଏହି ଉପାୟରେ ଆପଣ ସାହାରା ଇଣ୍ଡିଆ ୱେବସାଇଟ୍ ଯାଇ ଅନଲାଇନ୍ ମାଧ୍ୟମରେ କୌଣସି ଅସୁବିଧା ନ କରି ନିଜ ରିଫଣ୍ଡ ସ୍ଥିତିକୁ ଜାଣିପାରିବେ। ତେବେ ଆସନ୍ତୁ ଆମେ ପରବର୍ତ୍ତୀ ଖବରଟିକୁ ଯିବା, ଯେଉଁଟାକି ରାସନ କାର୍ଡ଼ ଉପରେ ଅଛି। ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର, ନଭେମ୍ବର 30 ପୂର୍ବରୁ ସାରି ଦିଅନ୍ତୁ ଏହି କାମ, ନଚେତ୍ ଆଉ ମିଳିବନି ମାଗଣା ରାସନ। ବିଶେଷ କରି ଯଦି ଆପଣ ରାସନ କାର୍ଡ଼ ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ। ଯଦି ଆପଣ ଏ ପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ ଏହାକୁ ତୁରନ୍ତ କରନ୍ତୁ, ଅନ୍ୟଥା ନାମ ହିତାଧିକାରୀ ତାଲିକାରୁ କଟିଯିବ। ତେବେ ମାଗଣା ରାସନ ପାଇଁ ଡିସେମ୍ବରରେ ବନ୍ଦ ହୋଇପାରେ। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ବାସ୍ତବରେ ସବୁ ରାଜ୍ୟର ଖାଦ୍ୟ ସୁରକ୍ଷା ବିଭାଗ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମନୋନୀତ ପରିବାରର ରାସନ କାର୍ଡ଼ର ଅନ୍ତର୍ଭୁକ୍ତ ସମସ୍ତ ସଦସ୍ୟଙ୍କ ପାଇଁ eKYC କରିବା ବାଧ୍ୟତାମୂଳକ କରିଛି, ଯାହାର ଶେଷ ତାରିଖ ନଭେମ୍ବର 30 ଭାବରେ ସ୍ଥିର କରାଯାଇଛି। ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଗ୍ୟ ହିତାଧିକାରୀମାନେ ନଭେମ୍ବର 2024 ସୁଦ୍ଧା ଉଚିତ ମୂଲ୍ୟ ଦୋକାନ ପରିଦର୍ଶନ କରି eKYC କରିପାରିବେ। ବର୍ତ୍ତମାନ ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ 4.46 କୋଟି ଲୋକ ଉପକୃତ ହେଉଛନ୍ତି। ତ eKYC କରିବା ବେଳେ ଏହି ଜିନିଷ ଗୁଡ଼ିକ ଧ୍ୟାନରେ ରଖନ୍ତୁ। eKYC ପାଇଁ ରାସନ କାର୍ଡ଼ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ଯାଞ୍ଚ ଆବଶ୍ୟକ। ଯଦି କୌଣସି ସଦସ୍ୟ eKYC ନ କରନ୍ତି, ତେବେ ରାସନ କାର୍ଡ଼ ଅପଡେଟ୍ ହେବ ନାହିଁ। ଯଦି ଗ୍ରାହକଙ୍କ eKYC ସମୟରେ ଫିଙ୍ଗର ପ୍ରିଣ୍ଟ ସ୍କାନ୍ କରାଯାଏ ନାହିଁ, ତେବେ ସେମାନଙ୍କ ପାଇଁ ଆଇରିସ୍ ମେସିନ୍ରୁ eKYC କରାଯିବ। ଯଦି ମନୋନୀତ ପରିବାର କୌଣସି ସଦସ୍ୟଙ୍କୁ eKYC କରାଯାଉ ନାହିଁ, ତେବେ ସେହି ପରିବାରକୁ ମାଗଣା ରାସନ ଦିଆଯିବ ନାହିଁ। ଯଦି ଜଣେ ସଦସ୍ୟଙ୍କ ଆଧାର କାର୍ଡ଼ ଗ୍ରାହକଙ୍କ ରାସନ କାର୍ଡ଼ ସହିତ ସମ୍ପୃକ୍ତ ନୁହେଁ, ତେବେ ସେହି ସଦସ୍ୟଙ୍କ eKYC ପ୍ରଥମ ରାସନ କାର୍ଡ଼ରେ ଆଧାର ବିହୀନ ପାଇବା ପରେ ହିଁ କରାଯାଇପାରେ। ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଯେଉଁ ଗ୍ରାହକଙ୍କୁ ସେମାନଙ୍କ ରାସନ କାର୍ଡ଼ରେ ଆଧାର ବିହନ କରିବାକୁ ପଡ଼ିବ, ସେମାନେ ସମ୍ପୃକ୍ତ ଅଞ୍ଚଳର ସବ୍ ଡିଭିଜନାଲ ଅଫିସରଙ୍କ କାର୍ଯ୍ୟାଳୟକୁ ଯାଇ ଆଧାର ବିହନ କରିପାରିବେ। ଆଧାର ବିହନ ପାଇଁ ସୁବିଧା ଜିଲ୍ଲା ଲଜିଷ୍ଟିକ୍ କାର୍ଯ୍ୟାଳୟରେ ମଧ୍ୟ ଉପଲବ୍ଧ। ତେବେ ଆଶା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥାଇପାରେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଏବଂ ସେୟାର କରିବେ। ଆଶା କରୁଛି।